ଇକ୍ମୋ ବା ଇସିଏମ୍ଓ ଚିକିତ୍ସାକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। ଏ ମେସିନ୍ର ବ୍ୟବହାର ଆମ ଦେଶରେ ଏତେ ନଥିଲା। ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ଅଛି ବୋଲି କହିଛନ୍ତି ସିବିକେ ମହାନ୍ତି। କିନ୍ତୁ ବର୍ତ୍ତମାନ କୋଭିଡ ଯୋଗୁଁ ଏ ମେସିନ୍ର ଆବଶ୍ୟକତା ବଢ଼ିଯାଇଛି। ତେଣୁ ଆମେ ମଧ୍ୟ 6ଟି ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା କଟକ ଏସ୍ସିବିରେ ରହିବ। ଇସିଏମ୍ଓ ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳର ଅଭାବ ରହିଛି। ତେଣୁ ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଡିଏମ୍ଇଟି।
ଏକ୍ମୋର ଆବଶ୍ୟକତା ଆଗରୁ ବିଶେଷ କିଛି ପଡ଼ୁନଥିଲା। କେତେବେଳେ କାଁ ଭାଁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଟର୍ମିନାଲ ଡିଜିଜ୍ରେ ଦରକାର ପଡ଼ୁଥିଲା। ସେ ଯୋଗୁଁ ତାର ଆବଶ୍ୟକତାକୁ ବେଶୀ କେହି କିଛି ଫିଲ୍ କରିନଥିଲେ। ସେମିତି ବି ଆପଣ ଦେଖିବେ ଯେ ସାରା ପୃଥିବୀରେ ବି ଏକ୍ମୋ ୟୁନିଟ୍ର ସଂଖ୍ୟା ବହୁତ କମ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ବେଳେ ଏକ୍ମୋର ଆବଶ୍ୟକତାର ଗୁରୁତ୍ୱ ଅନୁଭବ କରାଗଲା। ସେ ଅନୁସାରେ ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଇଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଇଟା କଟକରେ ଆରମ୍ଭ ହେବ। ପ୍ରଥମେ 6ଟି ବେଡ଼୍କୁ ନେଇକି ସେଇଟା ଆରମ୍ଭ ହେବ। କାରଣ ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି। ସେଇଟା ସାରା ଭାରତରେ ରହିଛି। ସେଇ ଯୋଗୁଁ ମାତ୍ର 21ଟି ୟୁନିଟ୍ ହେଇପାରିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକ 6ଟା କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ, ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ। ପ୍ରଥମେ ସ୍ଥିର ହେଇଥିଲା ଯେ 3ଟା ମେଡ଼ିକାଲ କଲେଜରେ ହେବ, କିନ୍ତୁ ଆମେ ଯେତେବେଳେ ଆସେସ୍ କଲୁ ସେତେବେଳେ ଦେଖିଲୁ ଯେ ଟ୍ରେଣ୍ଡ ମ୍ୟାନ୍ ପାୱାର ସଂଖ୍ୟା ଯେତିକି କମ୍ ଅଛି, ତାକୁ ସନ୍ତୁଳିତ ଭାବରେ ଗୋଟିଏ ଜାଗାରେ ବ୍ୟବହାର କରିକି ସବୁ ମେସିନ୍ ଗୋଟିଏ ଜାଗାରେ ରଖିଦେଲେ ଭଲ ହେବ ବୋଲି ଆମେ ଚିନ୍ତା କରିକି ସେଇଟା କରିଛୁ। ତେଣୁ ସେଇଟା ମେସିନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେଇଟା ସଚଳ କରିହେବ।